ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ମୋ ଘର ଯୋଜନାରେ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। ତାହା କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଛଡ଼ା ପ୍ରଥମ ତ ଜାଣି ରଖନ୍ତୁ, ଏଥିରେ ଆପ୍ଲାଏ କଲେ ଡକ୍ୟୁମେଣ୍ଟ କ'ଣ କ'ଣ? ଆପଣଙ୍କର passport size photo, ଆଧାର କାର୍ଡ, ମେଲ୍ ଆଇଡି, ମୋବାଇଲ ନମ୍ବର। Document ବାବଦକୁ ଆପଣ କେୱାଇସି ଡକ୍ୟୁମେଣ୍ଟ, ଆଧାର କାର୍ଡ ହେଇଗଲା, ବାକି ଅନ୍ୟାନ୍ୟ ଆପଣ ଡ୍ରାଇଭିଂ ଲାଇସେନ୍ସ ଏସବୁ ବଗେରା ଦେଲେ ଚଳିବ, କିନ୍ତୁ ଆଧାର କାର୍ଡ ଯେହେତୁ ଅଛି ହେଲା। କିନ୍ତୁ ଆପଣଙ୍କ ଏଥିରେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଦୁଇଟି ଡକ୍ୟୁମେଣ୍ଟ ନିହାତି ଭାବରେ ଜରୁରୀ। ଏବେ ଆସନ୍ତୁ, କେଉଁ ପ୍ରୋସେସରେ ଆପଣ ଆପ୍ଲାଏ କରିପାରିବେ, ଯାହା ମୁଁ ଦେଖେଇବି, ଆପଣ ବି ଜାଣିପାରିବେ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେବି। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣଙ୍କୁ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। rhodisha.gov.in/ ଦେଇକି ମୋ ଘର ଲେଖିବେ, ତାପରେ ଆପଣ ସର୍ଚ୍ଚ କରିବେ। ୱେବସାଇଟ୍ ଓପନ୍ ହେଲେ ଉପରେ ରେଜିଷ୍ଟର ମିଳିବ। ଏଇଠି ଆପଣ ରେଜିଷ୍ଟରରେ କ୍ଲିକ୍ କରିକି କିଛି ବେସିକ୍ ଡିଟେଲ୍, ନାମ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଆପଣ ରେଜିଷ୍ଟର କଲେ ଆପଣଙ୍କୁ ଓଟିପି ଆସିବ। ଓଟିପିକୁ ଆପଣ ଏଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣ ଓଟିପିକୁ ଭେରିଫାଇ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଆପ୍ଲିକେଣ୍ଟ ରେଜିଷ୍ଟର ସକ୍ସେସଫୁଲି ଆସିବ। ନିଜର ଏଠି ମୋବାଇଲ ନମ୍ବର ଦେବେ, ଦେଇକି ପୁଣି ଆଉଥରେ ଲଗ୍ଇନ୍ରେ କ୍ଲିକ୍ କରିକି ତା ଭିତରକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଇଠି ଆପଣଙ୍କର ସମସ୍ତ ଡିଟେଲ୍ ଫିଲ୍ଅପ୍ କରିବେ, ଯେମିତିକି ନାମ, ବୟସ, ଯାହା ନାଁରେ ଆପ୍ଲାଏ କରୁଥିବେ, ସବୁକିଛି ଫିଲ୍ଅପ୍ କରିବେ। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଥିବ, ଘର ଆଡ୍ରେସ୍। ତାପରେ ଆପଣଙ୍କୁ ଏଠି ଆସିବ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ କ'ଣ କ'ଣ ଆପଣଙ୍କୁ ଦେଖନ୍ତୁ: ଆବେଦନକାରୀଙ୍କ ଫଟୋ, ଆଧାର ନମ୍ବର, ଆୟ ପ୍ରମାଣପତ୍ର ଯାହାକି ଇନକମ୍ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ପ୍ରମାଣପତ୍ର, ଜମି ପଟ୍ଟା। ତା ଛଡ଼ା ଆପଣଙ୍କୁ ଆପଣ କେୱାଇସି ଡକ୍ୟୁମେଣ୍ଟ, ଭୋଟର ପରିଚୟ ପତ୍ର, ପାନ୍ କାର୍ଡ଼, ଜବ୍ କାର୍ଡ଼ ଥିଲେ ମଧ୍ୟ ଜବ୍ କାର୍ଡ଼ ଦେଇକି ଆପଣଙ୍କୁ ତଳେ ଅପଲୋଡ଼ ଦେଖାଉଛି, ଅପଲୋଡ଼ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଇଏ ସମସ୍ତ ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କୁ ଏଗ୍ରିରେ ଟିକ୍ ମାର୍କ ମାରିକି ନେକ୍ସଟ ଆପଣ ସବମିଟ୍ କରିବେ। ଏତିକି କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ପୁଣି ସେ ୱେବସାଇଟ୍କୁ ଆସିକି ନିଜର ଆଧାର ନମ୍ବର ଫିଲ୍ଅପ୍ କରିକି ସବମିଟ୍ କଲେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଶୋ କରାଇଦେବ, କ'ଣ ରହିଥିବ ତାର ଷ୍ଟାଟସ୍ଟି। ଆଉ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।